ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସବୁ ସବସ୍କ୍ରାଇବର ମାନଙ୍କୁ ମୋର୍ ଚ୍ୟାନେଲ୍କେ ଢେର ସାରା ସ୍ୱାଗତ ଜଣାଉଛେ। ଯେନ୍ମାନେ ଅବି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବା, ତାହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ହେଇଛେ ଆମର ଇନ, ବହୁତ ବହୁତ ଜୋର କୁହୁଡ଼ି ହେଇଛେ। ଇଥର ବି ମାନେ ଆମର୍ ସୋନପୁର ଓଡ଼ିଶାରେ ଏକ ନମ୍ବର ଅଛେ ଥଣ୍ଡାରେ। ମାନେ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ହେଦାକା କାଶ୍ମୀରରେ ଅଛେ। ମାନେ ବର୍ତ୍ତମାନ ସକାଳ 6:30 ହେଇଛେ। 6:30ରେ ଆପଣମାନେ ଦେଖିପାରୁଥିବେ ଏତେ ଜୋର ଥଣ୍ଡା, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛେ, ବହୁତ ଜୋର ଥଣ୍ଡା ହଉଛେ ଇନ। ଇ ଯେନ୍ ଜିନିଷଟା ମୁଇଁ ସକାଳୁ ମାନେ ବାହାରକେ ବାହାରସି, ନିଜ ନିତ୍ୟକର୍ମ ସବୁ କାମ ଧନ୍ଦା ସାରିକିନା, ଇ ଜିନିଷଟା ଆଉ ନାଇଁ ମିଳେ। ଥରେ ପଳେଇ ଯିବା ଶୀତ ବୋଲେ ଆଉ ମିଳବା କେ ନାଇଁ ମିଳେ ନା। ଆମର୍ ସୋନପୁର ଗୋଟେ ଏମିତି ଜାଗା, ଶୀତ ଦିନେ ଶୀତ ଅଧିକା, ଖରା ଦିନେ ଖରା ବି ଅଧିକା, ବର୍ଷା ଦିନେ ବେଳେବେଳେ ବର୍ଷା ବି ଅଧିକା। ତ ମାନେ ଏମିତି ଗୋଟେ ଜାଗା, ମାନେ ସବୁ ଜିନିଷର ଲାଗି, ମାନେ କୌଣସି ଜିନିଷ ମାନେ ଇ ଯେ କ୍ଲାଇମେଟ୍ର ଲାଗି ନା ଆମର୍ ଇଫାଲେ ଚାଷ ଭଲ୍ ହଉଛେ, ଫସଲ କୌଣସି ପ୍ରକାର ଠିକ୍ ଠାକ୍ ନା ହେବାର୍ କି। ତ ମାନେ କେବଳ କନଷ୍ଟ୍ରକ୍ସନ୍ର ଲାଗି, ଫ୍ୟାକ୍ଟ୍ରି ଅନ୍ୟାନ୍ୟ ଜିନିଷର ଲାଗି ସୋନପୁର ହେଉଛି ଏକ ନମ୍ବର। ଚାଷବାସ ଏଇ ସବୁଥିର ଲାଗି ସୋନପୁର ଅବିକା ଟିକେ ତଳେ ଅଛେ ଇ କ୍ଲାଇମେଟ୍ର ଲାଗି ବୋଲିକିନା। ଆପଣମାନେ ଦେଖିପାରୁଥିବେ କେତେ ଜୋର କୁହୁଡ଼ି, ହାତ ପୁରା କୋଲାପ୍ସ ହେଇଯାଉଛେ। ଆମର ଇନ ପାଣି ହେଦାକା ଟ୍ୟାପ୍ ପାଣି ଯଦି ଖୋଲିବେ ନା, ଚିଲ୍ ଚିଲ୍ ପାଣି ପୁରା, ଯେମିତିକି ଫ୍ରିଜ୍ରୁ ଚିଲ୍ ଚିଲ୍ ପାଣି ଖୋଲା ଯାଏସି, ପୁରାପୁରି ହେନ୍ତା। ତ ମୁଇଁ ଅବିକା ବେଶୀ ସମୟ ଇନ ନାଇଁ ରହେ, ରହିଲେ ମୋର୍ ଯେହେତୁ ଇଓସିନୋଫିଲିଆ ଅଛି, ତ ଦେହ ଖରାପ ହେବା। ତ ମୁଇଁ ଅବିକା ଯାଉଛେ ତଳକେ। ତ ଆପଣମାନେ ଦେଖୁନ୍ ଆଉ ଆଗକେ ଭିଡ଼ିଓ ଏନ୍ଜୟ କରୁନ୍।
ଜାଗେ ଧରିକି ହଁ ଦୁଇ ଗୋଟେ ବଜେଇ। ସାଡ଼େ ରଖିଦେଉଛି, ଆସିଲେ।
ଏ ବୁଆ, ଏତ୍କିଟେ ଏଇଟା ମୂଲା।
ଆଜି ଗୁଟେ ଅଧେ କରବୁ, ମୂଳା ପରଟା କରି ପକାଇବୁ।
ହାଁ?
ମୂଳା ପରଟା କରି ପକାଇବୁ।
ହେତ୍କିଟା ମୂଲା କି?
ମୂଳା ଜାଣିବୁ କେନ୍ ନା ଜାଣୁ?
ହୁଁ, ମୁଁ କେବେ ବି ନା କରି ମୂଲା ପରଟା।
ଏମିତି ଧରିକି ଆଗୁ ଚାଞ୍ଚି ଉଞ୍ଚା ଦବୁ, ପକେଇଦେବି।
ମୁଇଁ ଅଟା ଉଟି ସବୁ ଚିଟକି ଚୁଟକା ଦେମି।
ଏଥିରେ ଅଟା ଚଟକିବୁ। ଆଗ ମୂଳା ଚାଞ୍ଚି କରି, ଆଗ ମୂଳା ଚାଞ୍ଚିକି ପୁରୀ ଦେଇ କରିକି ନେ ରଖିଦେଲେ ପାଣି ବାହାରିବା। ସେ ପାଣି ବାହାରିବା ମୂଳା ଚିପି ଦେଲା ଉତରୁ। ସେ ପାଣିରେ ଅଟାକେ ଚଟକିକି ସେ ମୂଳାକେ ଇଏ କରିଦେଲେ ହେବା।
ଏ ବୁଆ।
କେତେ ଥିମି ବୋଲେ ବୁଲି ବୁଲି।
ହଁ।
ଘରକେ ଆଜ୍ଞା
ମୂଲା ବୁଢ଼ା ଅଛି କି କାଣା?
କାହାର ନାଇଁ, ସମସ୍ତେ ନେଇଯାଉନ୍ କହିଲା।
ତ ଖାଇସାରିଲ ନା ରେ?
ବାह, ଆଜି ପୁରା ସ୍ପେଶିଆଲ ସ୍ପେଶିଆଲ ଆଇଟମ୍।
ସ୍ପେଶିଆଲ କାମ ଯାହା ହେଲେ ତ ଖାଇଦେବେ।
ଆଇସ୍ ପୁରା special special item made by.
ଯାହା ମୂଳା ଥିଲା ଆଜି ଭାଜିଛେ। ହଁ। ଏବେ ଆଳୁ, ମୂଳା, ଚଣା 2 ଦିନ ହେଲା ବତୁରେଇଥିଲି।
ତୁମର ହାତ ରନ୍ଧା ଯିଏ ଥରେ ଖାଇବା, 100 ଥର ଖାଇବାର୍ ଲାଗି ଇଚ୍ଛା କରବା।
ବାଇଗଣ 40 ଲେଖା ବୋଲୁଥିଲେ, ସଞ୍ଜୟ ତାହାକେ ବୋଲାଲେ 35 ଲେଖା। ମୁଁ କହିଲି ନାଇଁ ତ ବୋଲେ 2 କେଜି ଦେଇଥାଅ ବୋଲିଲୁ।
ହଁ, ତମକେ ଦେମି, ତାପରେ ଯାଇକି ତୁମେ ଯେତେବେଳେ ଖାଇବ ସେତେବେଳେ ଯାଇକିନା।
କିଛି ନାଇଁ।
ହଁ।
ଯାହା ହେଲେ ବି ଖାଇବି।
ହଁ।
ମୋତେ ଖାଲି ଦେବାର କଥା। ମୁଇଁ ନାଇଁ ବାଗେ ଜାଣିଛୁ କି ନାଇଁ? ମାନଙ୍କର ବାଗେ ମୁଁ ତାର ଖାନା ବାନୁଛି କେନ୍ସିଟା ନାଇଁ।
ଲକି ମା କଣ କରୁଛି? ଲକୁ କଣ କରୁଛି? ଲକି କଣ କାମି କାମି କରୁଛି? ଆରେ, ଏଇଟା ଓମ୍ ଦାଦାର ସାଇକଲ ଚାବି। ଥାଉ ଥାଉ, ଦେ ମା, ଦେ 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 ଦେ। ଏଟା କାମ କାମ ନାହିଁ, ଦେ। ଏଟା କାମ କାମ ନାହିଁ, ଦେ। ସୁନା ଝିଅଟା, ଥାଉ। ଭଗବାନ, ତ ଚାଲାକି କି ମାନିବା ପାଇଁ ପଡ଼ିବ। ଦବ ନାହିଁ। ଅବିକା ଦୁଇପହର 3 ବାଜିଗଲାନ। ଖାନା ପିନା ବି ମୋର୍ ଅଲମୋଷ୍ଟ ସବୁ ସରିଯାଇଛେ, କାମ ଧନ୍ଦା ସବୁ ସରିଲା। ମୁଇଁ ଫେନିକା ଭାବିଲି ମୁଇଁ ଆପଣଙ୍କମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଏସି। ମୁଇଁ କାଲି ରାତିରେ ବାଗବାନ ପିକ୍ଚର୍ ଦେଖୁଥିଲି। ଆପଣମାନଙ୍କୁ ବି ବାଗବାନ ପିକ୍ଚର୍ ନିହାତି ଭଲ୍ ଲାଗୁଥିବ। ମୋତେ ବି ବାଗବାନ ପିକ୍ଚର୍ ଏତେ ଏତେ ଭଲ୍ ଲାଗ୍ସି ନା, ଅମିତାଭ ବଚ୍ଚନ, ହେମା ମାଲିନୀର କ୍ୟାରେକ୍ଟରଟା ଆଉ ସେନ ଆଲୋକର କ୍ୟାରେକ୍ଟରଟା ବି ବହୁତ ଭଲ୍ ଲାଗ୍ସି। ତ ମୋର୍ ମତରେ ମାନେ ଯେତେ ଦିନ ତକ୍ ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜର ହାତ ଗୋଡ଼ ଚଳୁଛେ ନା, ସେତେ ପର୍ଯ୍ୟନ୍ତ ନିଜର ଲଗାମ ଅନ୍ୟ କାହାର ହାତେ ଦେବାଟା ଠିକ୍ କଥା ନୁହେଁ। ସେ ଆପଣମାନେ ଦେଖିବା, ଆପଣଙ୍କୁ ମାନଙ୍କୁ ମୁଇଁ ଭିଡ଼ିଓରେ ବି ବହୁତ ଥର ଦେଖେଇଛେଁ। ମୋର୍ ଦାଦା ଗଲା ପରେ ଅବିକା ତ ଭାଉଜ ବି ଆମର୍ ସାଙ୍ଗେ ନାଇଁ ରହବାର୍ କେ। ଭାଉଜ ବି କିଛି ଦିନ ଲାଗି ତାଙ୍କ ଘରକେ ଯାଇଛନ୍ ବୁଲବାର୍ ଲାଗି। ତ ମୋର୍ ମା ବାପା ଅବିକା ନିଜର୍ କାମ ନିଜେ ସବୁ ସବୁ କରୁଛନ୍। ମାନେ ମାଙ୍କର ଆଥରାଇଟିସ୍ ପ୍ରୋବ୍ଲେମ୍ ଅଛେ, ସୁଗର୍ ଅଛେ, ହାର୍ଟ ପେସେଣ୍ଟ, କିନ୍ତୁ ମୋ ବାପା କିନ୍ତୁ ପୁରା ଫିଟ୍ ଅଛନ୍। ଫିର୍ ଭି ମୋର୍ ବାପା ମା ନିଜର୍ କାମ ନିଜେ ନିଜେ କରୁଛନ୍। ଝିଅ ପାଖେ ଅଛେ ବୋଲିକିନା ଏନ୍ତି ଆଦର୍ଜିଆ ବି ନା ହେବାର୍ କେ ଯେ ହଁ, ଝିଅଟା ସବୁ କର୍ବା ବୋଲିକିନା। ମତେ ଗୁଟେ ଜିନିଷ ବହୁତ ଇନ୍ସପାୟାର ଲାଗ୍ସି ଯେ ଶିଖ୍ବାର୍ ଜିନିଷ ଏଇଟା। ସବୁ ମା ବାପାଙ୍କୁ ଏଇଟା ମୋର୍ ଗୁଟେ ରିକ୍ୱେଷ୍ଟ, ଯେତେ ଦିନ ତକ୍ ନିଜର ଲଗାମ ମାନେ ହାତ ଗୋଡ଼ ଚଲୁଛି ଆପଣଙ୍କର ମାନଙ୍କ, ଆପଣ କେପେବୁଲ୍ ଆଏସେ ଯେ ନିଜରଟା ନିଜେ କରିପାରବାଟା, ସେତେ ଦିନ ତକ୍ ନା ନିଜର ଲଗାମ କାହାର ହାତେ ଦେବାଟା ଠିକ୍ କଥା ନୁହେଁ ସେ। କାରଣ ମାନେ ଲଗାମ ଥରେ ଯଦି ଅନ୍ୟ କାହାର ହାତକେ ପଳେଇଗଲା ନା, ସେ ଜାଗାରେ ମଣିଷ ନିଜେ ଷ୍ଟେବୁଲ୍ ହେବାଟା ବହୁତ ମୁସ୍କିଲ ହେଇଯାଏସି। ଆଉ ମୋତେ ମୋର୍ ମା ବାପାଙ୍କର ସେ ଗୁଟେ ଜିନିଷ ମୋତେ ଅବିକା ମୁଇଁ ଦେଖିଲା ବେଳେ ମୋତେ ବହୁତ ଖୁସି ଲାଗୁଛେ ଯେ ଯେକୌଣସି ମାନେ ଛୋଟ ବେଳରୁ ମୁଇଁ ଦେଖି ଆସୁଛେ, ଯେକୌଣସି ପରିସ୍ଥିତି ଆସୁନା, ମା ବାପା ସବୁ ପରିସ୍ଥିତି ସହିତ ଖାପ ଖୁଆଇକିନା ଚଳୁଛନ୍। ସବୁ ପରିସ୍ଥିତିରେ ମାନେ କେନ୍ତିକିନା ନିଜକୁ ମାନେ ଢାଳବେ। କାରଣ ଆମର୍ ଜୀବନରେ ଏତେ ମାନେ ଉତାର ଚଢ଼ାବ ଆସିଛି, ଛୁଆ ବେଲୁ ମୁଇଁ ଦେଖିଛେଁ। କିନ୍ତୁ ମା ବାପା ମାନେ ଦୁହେଁ ଜଣଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ନା, ସବୁ ପରିସ୍ଥିତିରେ ଦୁହେଁ ଦୁହି ଜଣ ମାନେ ପରିସ୍ଥିତି ସହିତ ଫାଇଟ୍ କରିକିନା ଆଗକେ ଯାଏସନ୍। ମୋର୍ ମା ବାପାଙ୍କର ମାନେ ମୁଁ ବହୁତ ଲକି ଯେ ମୋର୍ ମା ବାପା ଭଳିଆ ମା ବାପାଟେ ମୁଇଁ ପାଇଛେଁ। ଆଉ ମୁଇଁ ତାଙ୍କନୁ ମୁଇଁ ସେ ଜିନିଷ, କାଲି ସକାଳେ ମୋର୍ ବି ବାର୍ଦ୍ଧକ୍ୟ ଆସ୍ବା, ଭଗବାନ ମୋତେ ବି ପୁଅଟେ ଦେଇଛନ୍, ବୋହୂଟେ ବି ଆସ୍ବା, କିନ୍ତୁ ମୁଇଁ ବଞ୍ଚିଥିବା ତକ୍ ତ ହୁଏତ ମୋର୍ ଲଗାମ ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମି ସେମାନଙ୍କର ହାତେ ନାଇଁ ଦିଏ। କାରଣ ମୁଇଁ ତାଙ୍କ ଯେମିତିକି ଆଜି ପର୍ଯ୍ୟନ୍ତ ମା ବାପା ମାନେ କହେସନ୍ ନାଇଁ, ଛୁଆମାନେ ହୁଏତ ମା ବାପାଙ୍କର ହାତ ଛାଡ଼ିଦେବେ, କିନ୍ତୁ ମା ବାପା କେବେ ବି ଛୁଆମାନଙ୍କର ହାତ ନାଇଁ ଛାଡ଼ନ୍। ବସ୍ ଖାଲି ହେନ୍ତି କଥା। ତ ମୋର୍ ମା ବାପା ଅବଧି ସୁଦ୍ଧା ବି ମାନେ ଯେତେବେଳେ ଯେନ୍ଟା କହିଲେ ମାନେ ଖୁସି ଲାଗ୍ସି ମତେ। ଓଲୋ, ମୋ ଛୁପୁ ଆସିକିନା ମୋ ପାଖେ ଆ, ଏନ ଛୁଇ ଛୁଇ କର୍ମା ଆ। ତ ବସ୍ ଖାଲି ହେନ୍ତି କଥା। ତ ଆପଣମାନେ ବି ନିଜ ଲଗାମ କିନି କେବେ ବି କାହାରି ହାତକେ ନାଇଁ ଦେବାର୍ କଥା। ମାନେ ଆସିଗଲା ଛୁଇ ଛୁଇ ଚୁପୁ।
ସିଧା ସେ ଶୋଇଲାନ। ତ ଆମେ ମା ପୁଅ ଟିକେ ଛୁଇ ଛୁଇ କର୍ମୁ। ଆମେ ମା ପୁଅ, ଆମେ ଓ ଜାକିଦେଲି, ଜାକିଦେଲି, ମୋ ଛୁପୁକେ ଟିକେ ଜାକିଦେଲି ମୁଇଁ। ତ ଅବିକା ରେଷ୍ଟ ଟାଇମ୍, ତ ମୁଇଁ ଆଉ ସ୍ନୁପି ଆମେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇଯାଉଛୁ। ଫେନିକା ଟିକେ ଉଠିଲେ ଫେନିକା ଆମେ ଆପଣଙ୍କ ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି। ଶୀତ ଦିନ ନା, ଖରା ଟିକେ ଟିକେ ପଡ଼ଲାକେ ବହୁତ ଜୋର ନିଦ ବି ଲାଗୁଛେ। ତ ଦ୍ୱିପହର ଟାଇମ୍ ବାସ୍ ଖାଲି ଟିକେ ଦେଖୁନ୍, ସ୍ନୁପିକେ ଦେଖୁନ୍, ବଦମାସି କରୁଛି, ବଦମାସି କରୁଛି। ତ ଅବିକା ଟିକେ ମୁଇଁ ରେଷ୍ଟ ନେଇ ଆସି, ଫେନିକା ମୁଇଁ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେମି। ଇବା ତମକୁ କେନ୍ତା ନାଇଁ ଡାକଲେ?
ନା, ମୁଇଁ ନାଇଁ ଡାକଲେ ବି।
ହଗୋ ବାପା, ତୁମେ କାଁ ହେଲା ଯେ ମାମୁଁ କେ ନାଇଁ ଡାକଲ?
ଏ କାଁ ହେଲା ଯେ ଶୁଣ, ଇଆଡ଼େ ଇଆଡ଼େ କର। एक कुत्ता बहन घरे भाई, दो कुत्ता ससुर घरे ଜୋଇଁ। ମାନେ ସେଥିର୍ଲାଗି ମତେ ନାଇଁ ଡାକଲେ।
ଏକ କୁତ୍ତା ବହେନ ଘରେ ଭାଇ, ଦୁଇ କୁତ୍ତା ବହେନ ଘରେ ଜୁଇଁ।
एक कुत्ता बहन घरे भाई, दो कुत्ता ससुर घरे ज्वाई। इसलिए ନା ଡାକଲେ। ଏଇଟା ମୋ ଭଉଣୀ ଘର ତ।
ହଁ।
ତ ସାରା ପୁରା ସାରା ହିରୋ କରୁଛନ୍ତି।
କାଁ ହେଲା ବୋ? ହଁ।
ଭିତରେ ଭିତରେ ଦେଖ, ଭିତରେ।
କାଇଁ ଚାହିଁଲ?
ଦେଇକିରି ଆସିବୁ, ଆସିଲେ ବି ନ ଖାଇବୁ ଯା।
ଇଏ ବୁଆ, ଆମର ରନ୍ଧା ଘରେ ଦେଖ ରେ, ଚେୟାର ବି ପଡ଼ିଛି। ଇ ପଲିଆ ପଲିଆ ପଲିଆ। ହଁ।
ଦେଖିକିନା ପକା।
ଦେଖ ପଡ଼ବା।
ଆଁ।
ରାତି ଆସିକି କାଣ୍ଟି ତରକାରୀ ପତ୍ର କାଣ୍ଟି କରି କୁରା ଦେବୁନି ମା, ଭଲ ନାଇଁ ଲାଗବାର ବିଲକୁଲ, ଏକା ସାରେ ଆଣ୍ଠୁ ରଟ୍ ରଟ୍।
କରିଦେମି, ଆଜି ଚକୁଳି କରମି। ଚକୁଳି କଲେ ଖାଇବ ତ?
ଚକୁଳି କରିଦେବୁ, ଖାଇବୁ। ମାମୁଁ ଖାଇବା କି ନାଇଁ ପଚରା।
ନହେଲେ କରମି। କାଁ କରୁଛ ଅବିକା?
କାଁ କରିବି, ଆଣ୍ଠୁ ଭଲ ନାଇଁ ଲାଗବାର।
ହଉ, କାଇଁ ଯେ ମାମୁଁ, ଆଣ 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 ଆଣ, ମାମ କରି ମାମ କରି, ମାମ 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 ମାମ। କିଏ ମାମ କରବା? ଇଲେ, କିଏ ମାମ କଲିଲେ? କିଏ ମାମ କଲିଲେ? ଗଲା ସ୍ନୁପି ଗଲା। ଛୁପୁ, ଏନା କାଁ କରୁଛୁ?
ସ୍ନୁପି, ଯା।
ଆଇ ଗାଳି ଦେବେ।
ଯା, ଘରକେ ଯା, ଉଠ ତ, ଚାଲ।
ପଲେଆ ପଲେଆ।
ଯା, ଝାଡ଼ା ଦେଇକିରି ଯା।
ତୁମେ କାଁ କରୁଛ ଗୋ ଗନ୍ତିଆ? ଆଗ ଗନ୍ତିଆ। ଅବିକା ତ ରାତି ହେଲାନ, ମୁଇଁ ଏଇଟା ରାତିରେ ଅଟା ଚିଟକିକିନା ରୁଟି କରବାକେ ଯାଉଛେ। ଦିନ ଯାକ ହେନ୍ତି ଘର କାମ ଧନ୍ଦା, ଘର କାମ ଧନ୍ଦାରେ ଟିକେ ବ୍ୟସ୍ତ ରହିଗଲି। ଆମର ଇଫାଲେ ଅବିକା ଶୀତଟା ବହୁତ ଜୋର ହଉଛେ ନା, ତ ଶୀତର ଲାଗି ବୋଲିକି ଟିକେ ଟିକେ ଥଣ୍ଡା ଥଣ୍ଡା, କୁଲ କୁଲ। ଆଜି ଟିଭିରେ ତପସ୍ୱିନୀର ରାୟ ଦେଲା, ଆପଣମାନେ ତ ସମସ୍ତେ ଜାଣିଥିବେ ନା, ତପସ୍ୱିନୀ ଯେନ୍ ଡାକ୍ତରର ମିସେସ୍, ଯେନ୍ ବାହାରେ ଯେନ୍ ବସିଥିଲା, ମାନେ କୋର୍ଟ ଗୋଟେ ବହୁତ ବଢ଼ିଆ ରାୟ ଦେଇଛନ୍ ଯେ ସେ ତପସ୍ୱିନୀ ତା ଶାଶୁ ଘରେ ରହିପାରବା, ପ୍ଲସ୍ ତା ଶାଶୁ ଘର ଲୋକେ ତାକେ ମାସକୁ 17,000 ଟଙ୍କା ଲେଖାଁ ମନ୍ଥଲି ଖର୍ଚ୍ଚର ଲାଗି ଦେବେ, ଆଉ ଯଦି ନାଇଁ ଦେଇପାରବେ ଅଲ୍ ଫ୍ୟାମିଲି ଆରେଷ୍ଟ ହେବେ। ବଢ଼ିଆ ରାୟ ଦେଇଛେ। ଏମିତି ଯଦି ସବୁ ଝିଅମାନଙ୍କ ସପକ୍ଷରେ ଯଦି କୋର୍ଟ ମାନେ ରାୟ ଦେତା, ଯେନ୍ଟା ନ୍ୟାୟ, ଅନ୍ୟାୟରେ ନୁହେଁ, ଯେନ୍ଟା ନ୍ୟାୟ ସେଟା ସବୁ ଝିଅମାନଙ୍କର ପଛରେ ଯଦି ଆମର୍ ଲ ଲାଇନ୍ ମାନେ ଯେନ୍ଟା ଆଇନଟା ରହିତା ବୋଇଲେ ବହୁତ ସ୍ତ୍ରୀ ଲୋକମାନେ ରାସ୍ତାଘାଟେ ଯେନ୍ ହଇରାଣ ହଉଛନ୍, ଯେନ୍ ତାଙ୍କର୍ ପ୍ରତି ଯେନ୍ ଅତ୍ୟାଚାର ହଉଛେ, ସେ ଜିନିଷଟା ନାଇଁ ହେତା। ତ ଆଇନ ବ୍ୟବସ୍ଥା ବି ଠିକ୍ ସେମିତି ହେବା ଦରକାର। ଆମ ସମ୍ବିଧାନରେ କେବଳ ଆଇନ କାନୁନ ଲେଖା ହେଇଛେ, କିନ୍ତୁ ସେଟା କୌଣସି କାର୍ଯ୍ୟକାରୀ ନୁହେଁ। ସେ କେନ୍ତିକିନା ତା ଭାଗ୍ୟଟା ବହୁତ ତେଜ ଆଏ ସେ ଯେ ମାନେ ସେ ମାନେ ପାଇଗଲା ଠିକ୍ ରାୟଟା ତା ଶାଶୁ ଘରେ ରହେବା ବୋଲିକିନା। ମୁଇଁ ତ ଆଜି ନ୍ୟୁଜ୍ ଦେଖିକିନା ମୋତେ ବହୁତ ବଡ଼ ଖୁସି ଲାଗଲା। ରୁଟିଟା ଯାଉଛେ କର୍ମି, କରି କୁରା ସାଇଲେ ତାରପରେ ଯାଇକିନା ଯାହା କରବାର୍ କଥା କର୍ମି। ହଁ, ମୁଇଁ ଆପଣଙ୍କ ମାନଙ୍କୁ ଆଉ ଗୋଟେ କଥା କହିବାକେ ଚାହୁଁଥିଲି। ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେ, ଆପଣଙ୍କର ମା ବାପା ମାନେ କହେମି, ଆମମାନେ ସବୁ ଗୋଟେ ଏମିତି ସମୟରେ ବର୍ତ୍ତମାନ ଗତି କରୁଛେ ନା, କେତେବେଳେ କାଣା ହେବା କିଛି ଠିକ୍ ନାଇଁ ସେ। ତ ହେଥିର ଲାଗି ନିଜର ମା ବାପା ମାନଙ୍କୁ, ବର୍ତ୍ତମାନ ତ ଅନଲାଇନ୍ ଯୁଗ ହେଲାନ, ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍, ତ କେବେ ବି ଚିନ୍ତା ନା କରବେ ଯେ ହଁ, ବୁଢ଼ା ବୁଢ଼ୀ ହେଲେନ, ତାଙ୍କର୍ ଲାଗି ମୋବାଇଲ କାଣା ଦରକାର। ତ କମ୍ ସେ କମ୍ ତାଙ୍କୁ ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲବାରଟା ଟିକେ ଟିକେ ଆମର୍ କର୍ତ୍ତବ୍ୟ ଆଏସେ। ଆମେ ଯଦି କୌଣସି ଜିନିଷ ଶିଖୁଛୁଁ, ତାହେଲେ ନିଜର ମା ବାପାକେ ବି ସେତ୍କି ଜିନିଷ ଶିଖେଇ ଦେବାଟା ଜରୁରୀ। କାରଣ କେତେବେଳେ କିଏ କାଣା କହିପାରବା, ଆଜି ଆମେ ଅଛେ, କାଲିକା ନାଇଁ ବି ଥିମା। କିନ୍ତୁ ମା ବାପାଙ୍କର ପାଖେ ଯଦି ତାଙ୍କର ସପୋର୍ଟଟା ଥିବା, ହୁଏତ ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ହଇରାଣ ନା ହୁଅନ୍। ଆଜିକା ଯେନ୍ତା ମୋର୍ ମା ବାପା ହଇରାଣ ହଉଛନ୍ ପ୍ରତ୍ୟେକ ଷ୍ଟେଜ୍ରେ। ଦାଦା ଥିଲେ ଯେ ସବୁ ଜିନିଷ କରିଦଉଥିଲେ, ଇଲେକ୍ଟ୍ରିକ୍ ବିଲ୍ଠୁ ନେଇକରି, ଗ୍ୟାସ୍ ବୁକିଂଠୁ ନେଇକରି, ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ, ସବୁ କିଛି ଜିନିଷ। କିନ୍ତୁ ମା ବାପା ଏତେ ସ୍ମାର୍ଟଫୋନ୍ରେ ଏକୁଟେଡ଼ ନୁହେଁ ସେ। ତ ସେ ଅବିକା ସବୁ ନିଜେ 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 କଲାବେଳେ ମାନେ କେମିତି ଏଇଟା କଥା କହିମି, ମନେକର ଧରୁନ୍ ଆପଣ ଚଷମା ପିନ୍ଧୁଥିବେ, ଚଷମାର କାଚ ଭାଙ୍ଗିଯିବା, ତ ଆପଣ ମାନେ କେମିତି ଅଣ୍ଡାଳି ହେବାକେ ହେସି, ବସ୍ ସେମିତି ସିଚୁଏସନ୍ ହେଇଯାଉଛେ। ଆସ୍ତେ ଆସ୍ତେ କିଏ କାହାରି ଲାଗି କୌଣସି ଲାଇଫ୍ ନାଇଁ ଅଟକିଯାଏ, କିନ୍ତୁ ମାନେ ଯେନ୍ ଝୁଣ୍ଟି ହେଇ ହେଇ ହେଇକି ଯେନ୍ ଶିଖୁଛନ୍, ସେଟା ବେଳେବେଳେ କଷ୍ଟ ଦଉଛେ। ତ ଆପଣଙ୍କ ଘରେ ବି ଗୁରୁଜନ ମାନେ ଥିବେ ନା, ତାଙ୍କୁ ବି ମୋବାଇଲରେ ମାନେ ବର୍ତ୍ତମାନ ନେଟ୍ ଯୁଗ ନା, ତ ଛୁଆ ପିଲାମାନେ ହଉନ୍ କି ଯେନ୍ମାନେ ବି ଆପଣଙ୍କର ପ୍ରିୟଜନ ମାନେ ହଉନ୍, ତ ତାଙ୍କୁ ବର୍ତ୍ତମାନ ଟେକ୍ନୋଲୋଜି ସହିତ ଖାପ ଖୁଆଇକି ଚଳାବାରଟା ଶିଖୁନ୍। କିଏ ଜାଣେ କାଲି କିଏ ଥିବା ନାଇଁ ଥିବା, କମ୍ ସେ କମ୍ ଆପଣଙ୍କର୍ ଲାଗି ଆଉ ଜଣେ ନାଇଁ ହଇରାଣ ହଉ। ଆଜି ଯେନ୍ତା ମା ବାପା ସବୁ ଦାୟିତ୍ୱ ଛାଡ଼ି ଦେଇଥିଲେ ଦାଦାର ଉପରେ, ଦାଦା ସବୁ କରୁଥିଲେ, ମା ବାପା ଖାଲି ଜଷ୍ଟ ଖାଲି କେନ୍ ଫେସବୁକ୍ ଟିକେ ହେଲା, ହ୍ୱାଟ୍ସଅପ୍ ଟିକେ ହେଲା, ଏଣ୍ଟରଟେନମେଣ୍ଟ ଏମିତି ଯାହା ତାଙ୍କୁ ଟିକେ ଟିକେ ଦରକାର, ଖାଲି ହେତ୍କି କରୁଥିଲେ। କିନ୍ତୁ ଅବିକା ସବୁ କିଛି ଜିନିଷ କଲାବେଳେ ସେ ଟିକେ ଟିକେ ବହୁତ ମାନେ ହଇରାଣ ହଉଛନ୍। ଇଟା ନାଇଁ ସେ ଯେ ନାଇଁ ଶିଖନ୍, ଶିଖ୍ବେ ସେମାନେ, କିନ୍ତୁ ସେ ଯେନ୍ ଷ୍ଟ୍ରଗଲ୍ଟା ଦେଖ୍ଲା ବେଳେ ବହୁତ କଷ୍ଟ ହଉଛେ। ତ ମୁଇଁ ନାଇଁ ଚାହେଁବାର୍ କି ଯେ ଆଉ କୌଣସି ମା ବାପା ସେମିତି ହଇରାଣ ହଉନ୍। ତ ଆପଣଙ୍କ ଘରେ ବି ଯେନ୍ ଗୁରୁଜନ ମାନେ ଅଛନ୍, ତାଙ୍କୁ ବି ସେତ୍କି କେୟାର କରୁନ୍, ସେମାନେ ମାନେ ବି ସେତ୍କି ଜିନିଷ ମାନେ ଶିଖୁନ୍। କେବେ ବି ନାଇଁ ଛୋଟ ବଡ଼ ହେଇକି ତାଙ୍କୁ ହତାଦର କରିକିନା କୌଣସି ଜିନିଷ କରବାଟା ଠିକ୍ ନୁହେଁ ସେ। ତ ନିଜେ ଯେମିତି ଟେକ୍ନୋଲୋଜିକେ ବ୍ୟବହାର କରୁଛନ୍, ସେମିତି ଗୁରୁଜନ ମାନେ ବି ବ୍ୟବହାର କରବାଟା ଜରୁରୀ। ତ କାହାକେ ଛୋଟ ନାଇଁ ବଡ଼ ନାଇଁ ଏମିତି ନାଇଁ ଭାବିକିନା ସମସ୍ତଙ୍କୁ ସମୟ ସହିତ ତାଳ ଦେଇକି ଚଲାବାଟା ଜରୁରୀ। ଆଉ କିଛି କହେନାନ, ମୋର କାମ ତ ସରିଲାନ, ମୁଇଁ ଯାଉଛେଁ ରୁଟି ରୁଟା କର୍ମି ଜଲ୍ଦି। ଆଉ ଗୁଡ଼୍ ନାଇଟ୍। ସମସ୍ତେ କେମିତି ଅଛ ଯେ ନିହାତି ଜଣାବ। ବାଏ, ଭଲ ଭାବେ ରହିବ ଆଉ ମେସେଜ୍ କରବ କେମିତି ଅଛ ଯେ।